ନମସ୍କାର, ମୁଁ ଆପଣଙ୍କର ମାନଙ୍କର ଅଙ୍କିତ sir and this is the platform of AG Study channel. ତ ଫାର୍ଷ୍ଟ କ୍ଲାସ୍ରେ ଆମେମାନେ ଆର୍ଟିକିଲ୍, ଇଂଲିଶ ଗ୍ରାମାର ଆର୍ଟିକିଲ୍ କରିଥିଲେ। ତ ଆର୍ଟିକିଲ୍ ମୁଁ ଆପଣମାନଙ୍କୁ କହିଥିଲି ଯେ ପାଞ୍ଚଟା ଜିନିଷ ମୁଁ ତାକୁ ଡିଭାଇଡ଼ କରିଥିଲି ଆର୍ଟିକିଲ୍କୁ: what is article, use of article, omission of article and practice question. ଏଇ ପାଞ୍ଚଟା ଜିନିଷକୁ ଆମେ ଯଦି କ୍ଲିୟର କରିଦେଉଛେ, ତାହେଲେ ଆର୍ଟିକିଲ୍ ପୁରା ଆମେ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବା। ତ ଆମର ଫାର୍ଷ୍ଟ କ୍ଲାସ୍ରେ ଯାଇଥିଲା କ'ଣ? What is article, type of article ଆଉ ୟୁଜ୍ ଅଫ୍ ଆର୍ଟିକିଲ୍ ଯାଇଥିଲା। ଦେନ୍ ଆଜି ଆମର ପଢ଼େଇବା omission of article and article. Use of ଆର୍ଟିକିଲ୍ରେ କିଛି ରୁଲ୍ ଦୁଇ ଚାରିଟା ଖଣ୍ଡେ ମଧ୍ୟ ଥିଲା, ତ ସେଗୁଡ଼ାକ ବି ଆଉ ଦୁଇ ଚାରିଟା ରୁଲ୍ ଯେଉଁଗୁଡ଼ାକ କରିସାରିକି ଆଉ ଓମିସନ୍ ଅଫ୍ ଆର୍ଟିକିଲ୍ ଆରମ୍ଭ କରିଦେବା। ଓକେ। ତ ଦେଖ, ତ ଆମର ସେଦିନ ୟୁଜ୍ ଅଫ୍ ଆର୍ଟିକିଲ୍ ପଡ଼ିଥିଲା ଆଉ ଦୁଇ ଚାରିଟା ରୁଲ୍ ଥିଲା, ସେଇ ରୁଲ୍ ଗୁଡ଼ା ମୁଁ କହିଦେବି, ତାପରେ ଦେନ୍ ଆମର ଓମିସନ୍ ଆର୍ଟିକିଲ୍ ଆରମ୍ଭ କରିବା। ତ ରୁଲ୍ କିଛି ଦେଖ, ପୁରା ଇମ୍ପୋର୍ଟାଣ୍ଟ ରୁଲ୍ଟା। ଗୋଟେ ୱାର୍ଡ଼ ଅଛି ଭାଇ, ଦେଖ ଷ୍ଟୁଡେଣ୍ଟ, ଅଲ୍ ଷ୍ଟୁଡେଣ୍ଟ ଦେଖ, ହୋଲ୍। ଏ ଭାଇ ଗୋଟେ ୱାର୍ଡ଼ ହୋଲ୍, ୟା ପୂର୍ବରୁ ନା ସବୁବେଳେ ଆର୍ଟିକିଲ୍, ଡେଫିନେଟ୍ ଆର୍ଟିକିଲ୍ ଦ ବସିବ। ୟା ପୂର୍ବରୁ, before word whole, before whole word, ୟା ପୂର୍ବରୁ ସବୁବେଳେ ଡେଫିନେଟ୍ ଆର୍ଟିକିଲ୍ ଦ ବସିବ। ଯଦି ମୁଁ ଏକ୍ଜାମ୍ପଲ୍ କହିବି, ଦେଖ, I am waiting for you, I am waiting for you dash whole week. ବୁଝିପାରିଲ? ତ ଏଇ ହୋଲ୍ ୱାର୍ଡ଼ ପୂର୍ବରୁ କ'ଣ ବସିବ? ଡେଫିନେଟ୍ ଆର୍ଟିକିଲ୍ ଦ ବସିବ। ଜାଣିହେଲା? ତ ଯେତେବେଳେ ଏଇ ହୋଲ୍ ୱାର୍ଡ଼ଟା ଥିବ କ୍ୱେଶ୍ଚନ୍ରେ, ସବୁବେଳେ ତା ପୂର୍ବରୁ ଡେଫିନେଟ୍ ଆର୍ଟିକିଲ୍ ଦଟେ ବସେଇବ। ହେଲା? This is the rule, this is the important rule. Next ରୁଲ୍କୁ ହେଇଯିବା। ଏଟା ଆର୍ଟିକିଲ୍ ରୁଲ୍ ଗୋଟେ ଏକ୍ସଟ୍ରା ଜିନିଷ ଜାଣିଥାଅ। ହୋଲ୍, ଏଇ ଯେଉଁ ହୋଲ୍ ଆଉ ତା ପୂର୍ବରୁ ଯେଉଁ ନାଉନ୍ଟା ଥିବ ନା, ହୋଲ୍, ଏଇ ହୋଲ୍ ୱାର୍ଡ଼ ତାପରେ ଆଉ ଯେଉଁ ନାଉନ୍ ଥିବ, ସେ ନାଉନ୍ ମଝିରେ ସବୁବେଳେ ଅଫ୍, ପ୍ରିପୋଜିସନ୍ ଅଫ୍ ବସିବ। ଏଇଟା ଗୋଟେ ଏକ୍ସଟ୍ରା ଜିନିଷଟା ଜାଣିଥାଅ। ତ ପ୍ରିପୋଜିସନ୍ ଯେତେବେଳେ ପଢ଼ା ହେବ ସେ କୁହାଯିବ, ବଟ୍ ଏବେ ଖାଲି ଏଇ ହୋଲ୍ ପଢ଼ା ହେଉଛି ବୋଲିକି ସେଇ ସମୟରେ ଜିନିଷଟା ଜାଣିଥାଅ। ହୋଲ୍ ୱାର୍ଡ଼ ଯେତେବେଳେ ଥିବ, ହୋଲ୍ ଆଉ ନାଉନ୍ ତା ମଝିରେ ପ୍ରିପୋଜିସନ୍ ସବୁବେଳେ କ'ଣ ବସିବ? ଅଫ୍ ବସିବ। ହେଲା? The whole of people, the whole of money, okay? The ବସିବ ଆର୍ଟିକଲ। ଆଚ୍ଛା, ଯଦି ଗୋଟେ ନାଉନ୍ ପରେ ପର୍ଟିକୁଲାର ନମ୍ବର ଥିବ, ଯଦି ଗୋଟେ ନାଉନ୍ ପରେ ପର୍ଟିକୁଲାର ନମ୍ବର ଥିବ, ତାହେଲେ ସେଠି ଆଉ କ'ଣ ଆର୍ଟିକିଲ୍ କୌଣସି ୟୁଜ୍ ହୁଏ ନାହିଁ। ଇଏ ଗୋଟେ ନେକ୍ସଟ ରୁଲ୍ ହେଲା। ନେକ୍ସଟ ରୁଲ୍ ଦେଖ, noun plus of plus noun, noun plus of plus noun, ଏଇ ଫର୍ମାଟ୍ରେ ଯେତେବେଳେ ଥିବ, ଏଇ ଫର୍ମାଟ୍ ଯେତେବେଳେ ଥିବ, ୟା ପୂର୍ବରୁ ଯେଉଁ ଆର୍ଟିକିଲ୍ ୟୁଜ୍ ଚୁଜ୍ କରିବାକୁ ତୁମକୁ କ୍ୱେଶ୍ଚେନ୍ରେ ଦେଇଥିବ, ତା ପୂର୍ବରୁ ସବୁବେଳେ ଆର୍ଟିକିଲ୍ କ'ଣ ବସେଇବ? ଦ ବସେଇବ। ଡେଫିନେଟ୍ ଆର୍ଟିକିଲ୍ ଦ ବସେଇବ। ବୁଝିପାରିଲ? ଏକ୍ଜାମ୍ପଲ୍ ଯଦି ଆମେ ଦେବା, ଏଇ ଫର୍ମାଟ୍ ଯେତେବେଳେ ଥିବ, ତା ପୂର୍ବରୁ କ'ଣ ବସିବ? ସବୁବେଳେ ଦ ବସିବ, ଡେଫିନେଟ୍ ଆର୍ଟିକିଲ୍। ତ ଦେଖ, ଏକ୍ଜାମ୍ପଲ୍ ଦେଖ, wisdom is dash, wisdom is dash. ତ ଏକ୍ଜାମ୍ପଲ୍ ଦେଖ, wisdom is dash, ଏଇଠି ବସେଇବ ଡେଫିନେଟ୍ ଆର୍ଟିକିଲ୍ ଦ ବା ଏ ବା ଏନ୍ ବସେଇବ, ହେଲା। Wisdom is dash gift of heaven. ତ ଦେଖ ମୋ rule, noun plus of plus noun, ଏଇ ଫର୍ମାଟ୍ରେ ଥିଲେ ତା ପୂର୍ବରୁ ଡେଫିନେଟ୍ ଆର୍ଟିକିଲ୍ କ'ଣ ବସେଇବ? ସେ ଡେଫିନେଟ୍ ଆର୍ଟିକିଲ୍ ସବୁବେଳେ ବସେଇବ। ମୁଁ କହିଥିଲି ଏଇଟା ହେଉଛି କ'ଣ? ନାଉନ୍ଟା of heaven, noun of plus ହେଲା। ଏଇ ଫର୍ମାଟ୍ଟା ଥିଲେ ୟା ପୂର୍ବରୁ ଡେଫିନେଟ୍ ଆର୍ଟିକିଲ୍ କ'ଣ ବସେଇବ? ଦ ବସେଇବ। ବୁଝିହେଲା? ଦୁଇଟା ରୁଲ୍ ବୁଝିହେଲା? ଯଦି ହୋଲ୍ ୱାର୍ଡ଼ ରହୁଛି, ହୋଲ୍ ୱାର୍ଡ଼ ରହୁଛି, ତା ପୂର୍ବରୁ ସବୁବେଳେ ଡେଫିନେଟ୍ ଆର୍ଟିକିଲ୍ ଦ ବସେଇବ। ଯଦି noun plus of plus noun ଏଇ ଫର୍ମାଟ୍ରେ ସବୁବେଳେ ରହୁଛି କ୍ୱେଶ୍ଚନ୍, ଏଇ ଫର୍ମାଟ୍ ପୂର୍ବରୁ ଯଦି ଆର୍ଟିକିଲ୍ ତୁମକୁ ଚୁଜ୍ କରିବାକୁ ଦେବ, ସବୁବେଳେ ଡେଫିନେଟ୍ ଆର୍ଟିକିଲ୍ ଦଟେ ବସିବ। ନେକ୍ସଟ ରୁଲ୍ ଦେଖ, ଅବଷ୍ଟ୍ରାକ୍ଟ ନାଉନ୍ ସବୁବେଳେ ତୁମେ ଜାଣିଥିବ, ଅବଷ୍ଟ୍ରାକ୍ଟ ନାଉନ୍ ଯେତେ ସବୁ ଗୁଣବାଚକ, ଅବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ କେବଳ ଆମର ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ।
କିନ୍ତୁ ଯଦି ସେଣ୍ଟେନ୍ସ ଅବଷ୍ଟ୍ରାକ୍ଟ ନାଉନଟା ଅବଜେକ୍ଟ ଭାବେ ୟୁଜ୍ ହେଇଥିବ, ସେଣ୍ଟେନ୍ସ ଅବଷ୍ଟ୍ରାକ୍ଟ ନାଉନଟା ଯେତେବେଳେ ଅବଜେକ୍ଟ ଭାବେ ୟୁଜ୍ ହେଇଥିବ ନା, ଅବଜେକ୍ଟ ଭାବେ ୟୁଜ୍ ହେଲେ, ଅବଷ୍ଟ୍ରାକ୍ଟ ନାଉନଟା ଅବଜେକ୍ଟ ଭାବେ ୟୁଜ୍ ହେଲେ, ଅବଷ୍ଟ୍ରାକ୍ଟ ନାଉନ ଅବଜେକ୍ଟ ଭାବେ ୟୁଜ୍ ହେଲେ ତା ପୂର୍ବରୁ ଆର୍ଟିକିଲ ୟୁଜ୍ ହବ, ଆର୍ଟିକିଲ ୟୁଜ୍ ହବ। ବୁଝିପାରିଲ? ଅବଷ୍ଟ୍ରାକ୍ଟ ନାଉନ୍ ସହିତ କେବେ ବି ଆର୍ଟିକିଲ ୟୁଜ୍ ହୁଏନି। ଯେତେ ସବୁ ଗୁଣବାଚକ ନାଉନ୍ ହେଲା, ଅନେଷ୍ଟି ହଉ ବା ତୁମର କ୍ରିଏଟିଭିଟି ହଉ ବା ତୁମର କାଇଣ୍ଡଲି ହଉ, ଯାହା ବି ଏଙ୍ଗ୍ରି, ଯେତେ ସବୁ ଗୁଣବାଚକ। କିନ୍ତୁ ଯଦି ଅବଷ୍ଟ୍ରାକ୍ଟ ନାଉନ୍ଟା ଅବଜେକ୍ଟ ଭାବେ ୟୁଜ୍ ହୋଇଥାଏ, ଆଉ କ'ଣ ବସିବ? ତା ପୂର୍ବରୁ ଦଟା ବସିବ। କେମିତି ଦେଖ, ମୁଁ ଏକ୍ଜାମ୍ପଲ୍ ମୁଁ କହିବି। Example, honest man, honest man always, honest man always speak, speak, honest man always speak dash truth. ଟ୍ରୁଥଟା କ'ଣ? ଅବଷ୍ଟ୍ରାକ୍ଟ ନାଉନ୍। କିନ୍ତୁ ଏଠି ଟ୍ରୁଥଟା ସେଣ୍ଟେନ୍ସରେ କ'ଣ ଭାବେ ୟୁଜ୍ ହେଇଛି ନା ଅବଜେକ୍ଟ ଭାବେ ୟୁଜ୍ ହେଇଛି। ମୁଁ କହିଥିଲି ଅବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ ତ ଆର୍ଟିକଲ ବସେ ନାହିଁ। ଯଦି ଅବଷ୍ଟ୍ରାକ୍ଟ ନାଉନ୍ଟା ଅବଜେକ୍ଟ ଭାବେ ୟୁଜ୍, ତା ପୂର୍ବରୁ କ'ଣ ବସିବ? ଆର୍ଟିକଲ ଦଟେ ବସିବ। ବୁଝିହେଲା? ତିନିଟା ରୁଲ୍ ବୁଝିହେଲା? ନେକ୍ସଟ ରୁଲ୍ କେବେ ଯିବା କୁହନ୍ତୁ। କଲୁ। ତାପରେ ନେକ୍ସଟ ରୁଲ୍ ଦେଖ, ରେଗୁଲାର ଯେଉଁ କାର୍ଯ୍ୟ ଗୁଡ଼ା ହୁଏ ନା, ରେଗୁଲାର ଦେଖ, ନେକ୍ସଟ ରୁଲ୍, ରେଗୁଲାର ହେଉଥିବା କାର୍ଯ୍ୟ, ରେଗୁଲାର ୱାର୍କ ପୂର୍ବରୁ, ଯେଉଁ ରେଗୁଲାର ଯେଉଁ ୱାର୍କ, ଯେଉଁ ଭର୍ବଟା, ତାହା ପୂର୍ବରୁ ସବୁବେଳେ ଆର୍ଟିକଲ ଦ ବସିବ। ସବୁବେଳେ ମନେ ରଖ, ଯେଉଁ କାର୍ଯ୍ୟଟା ରେଗୁଲାର ହେଉଥିବ ନା, ତା ପୂର୍ବରୁ ସବୁବେଳେ ଆର୍ଟିକଲ କ'ଣ ବସିବ ନା ଦ ବସିବ। ବୁଝିହେଲା? ତ ନେକ୍ସଟ ଯିବା, ଯେଉଁ ଆମର ଡେଡ୍ ପର୍ସନ୍, ଡେଡ୍ ପର୍ସନ୍, ତା ପୂର୍ବରୁ ସବୁ ଆମର ଲେଟ୍ ବୋଲି ଯେଉଁ ୱାର୍ଡ଼ଟା ଲେଖୁ, କ'ଣ ଲେଖୁ? ଲେଟ୍। ତ ସେ ଲେଟ୍ ୱାର୍ଡ଼ ପୂର୍ବରୁ ନା ସବୁବେଳେ ଆର୍ଟିକଲ ଦ ବସିବ। For dead person, for dead person, dead person ପାଇଁ, ମୃତ ଲୋକଙ୍କ ପାଇଁ the is use, definite article the is used before, the is used before word late. ଏ ଯେଉଁ ମୃତ ଲୋକଙ୍କ ପାଇଁ ଯେଉଁ ଲେଟ୍ ୱାର୍ଡ଼ ଆମେ ୟୁଜ୍ କରନ୍ତିନି କି, ସେ ଲେଟ୍ ପୂର୍ବରୁ ସବୁବେଳେ ଡେଫିନେଟ୍ ଆର୍ଟିକଲ ଦ ବସିବ। କ୍ୱେଶ୍ଚନରେ ଯେତେବେଳେ ଲେଟ୍ ୱାର୍ଡ଼ ଥିବ, ଗୋଟେ ମୃତ ବ୍ୟକ୍ତି ପାଇଁ ଯେତେବେଳେ ଲେଟ୍ ୱାର୍ଡ଼ ୟୁଜ୍ ହେଉଥିବ, ସେ ଲେଟ୍ ୱାର୍ଡ଼ ପୂର୍ବରୁ ସବୁବେଳେ ଡେଫିନେଟ୍ ଆର୍ଟିକଲ ଦ ବସିବ କ୍ୱେଶ୍ଚନରେ, ଯେତେବେଳେ ଯେଉଁଠି ଦେଖିବ। ଓକେ, ନେକ୍ସଟ ରୁଲ୍ ଯିବା। ନେକ୍ସଟ ରୁଲ୍ ହେଉଛି ଭାଇ କ'ଣ ନା, ଯେତେ ସବୁ ଆମର ଜୋଗ୍ରାଫିକାଲ ପଏଣ୍ଟ, ଯେତେ ସବୁ ଆମର geographical point, geographical point, geographical point, geographical point ପୂର୍ବରୁ କ'ଣ ବସିବ ନା ଆର୍ଟିକଲ, ଡେଫିନେଟ୍ ଆର୍ଟିକଲ ଦ ବସିବ। ବୁଝିହେଲା? ଜୋଗ୍ରାଫିକାଲ ପଏଣ୍ଟ କ'ଣ? ଧର the North Pole, the equator, the South Pole ହେଲା, the North Pole, the South Pole, the equator ହେଲା। ଯେତେ ସବୁ ଜୋଗ୍ରାଫିକାଲ ପଏଣ୍ଟ କ୍ୱେଶ୍ଚନରେ, ତା ପୂର୍ବରୁ ସବୁବେଳେ article, definite article the use ହେବ। ତିନିଟା ବୁଝିହେଲା? ଗୋଟେ ହେଉଛି ରେଗୁଲାର ୱାର୍କ, ଯେତେବେଳେ ୱାର୍କଟା ରେଗୁଲାର ଭଳିଆ ହେଉଥିବ, ପ୍ରତିଦିନ ହେଉଥିବ ରେଗୁଲାର, ସେ ୱାର୍ଡ଼ ଯେତେବେଳେ ସେମିତି ଥିବ ସେଣ୍ଟେନ୍ସରେ, ତା ପୂର୍ବରୁ ଡେଫିନେଟ୍ ଆର୍ଟିକଲ କ'ଣ ଦଟେ ବସେଇବ। Next, for dead person, dead person ପାଇଁ ଆମେ ଯେଉଁ ୱାର୍ଡ଼ ଲେଟ୍ ୟୁଜ୍ କରୁ, ସେ ଲେଟ୍ ୱାର୍ଡ଼ ପୂର୍ବରୁ ସବୁବେଳେ କ'ଣ ଡେଫିନେଟ୍ ଆର୍ଟିକଲ ଦ ବସିବ। ହେଲା। ନେକ୍ସଟ ହେଉଛି ଜୋଗ୍ରାଫିକାଲ ପଏଣ୍ଟ। ଜୋଗ୍ରାଫିକାଲ ପଏଣ୍ଟ ଯେତେ ଅଛି ଦ, ତା ପୂର୍ବରୁ ସବୁବେଳେ ଆର୍ଟିକଲ କ'ଣ ଡେଫିନେଟ୍ ଆର୍ଟିକଲ ଦ ବସିବ। The South Pole, the North Pole, the equator ହେଲା।
ତାପରେ ନେକ୍ସଟ ରୁଲ୍, ଆଡ଼ଜେକ୍ଟିଭର ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ କ'ଣ ବସିବ? ଆର୍ଟିକିଲ୍, ଡେଫିନେଟ୍ ଆର୍ଟିକିଲ୍ ଦ ବସିବ। ନୋଟ୍ this, note କର, ସବୁ ଗୁଡ଼ାକ ନୋଟ୍ କର। ୟା ପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେବ। ସବୁ ଏକ୍ଜାମ୍ ଓରିଏଣ୍ଟେଡ଼, ସବୁ ଟାଇପ୍ର କ୍ୱେଶ୍ଚନ୍ ଯେତିକି ପଢ଼ି ଆସିଛି, ଯେଉଁ ପ୍ରକାର ପଢ଼ୁଛି, ଆଉ ଆଗକୁ ଯେମିତି ବି ପଢ଼ିବ, ସେମିତି କ୍ୱେଶ୍ଚନ୍ ହିଁ ଆମର ପ୍ରାକ୍ଟିସ୍ କରିବା। ଦେନ୍ ଆର୍ଟିକିଲ୍ କ୍ଲିୟର୍ ହେଇଯିବ। ଓକେ, ଟେନସନ୍ ନାହିଁ। ଆଡ଼ଜେକ୍ଟିଭର ସୁପରଲେଟିଭ୍, ଆଡ଼ଜେକ୍ଟିଭର ସୁପରଲେଟିଭ୍ ଦେଖାହେଉଛି? ଟିକେ ପ୍ରୋବ୍ଲେମ୍ ହେଉଥିବ ଭାଇ, ଭଲସେ ଦେଖିବ, କିଛି ଟେନସନ୍ ନାହିଁ, ଜୁମ୍ କରିକି ଇଏ କରିକି ହେଲା। ତ ଆଡ଼ଜେକ୍ଟିଭର ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ, ଆଡ଼ଜେକ୍ଟିଭର ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଡେଫିନେଟ୍ ଆର୍ଟିକିଲ୍ ଅଲୱେଜ୍ ଦ ବସିବ। ବୁଝିହେଲା? ଆଡ଼ଜେକ୍ଟିଭର ସୁପରଲେଟିଭ୍ ଡିଗ୍ରୀ ପଢ଼େଇବି, ତା ପୂର୍ବରୁ କ'ଣ ବସିବ? ସବୁବେଳେ ଦ ବସିବ। ଏକ୍ଜାମ୍ପଲ୍ ଦେବା, ଏକ୍ଜାମ୍ପଲ୍ ତ ଜାଣିପାରିବ। ତ ଆଡ଼ଜେକ୍ଟିଭର ସୁପରଲେଟିଭ୍ ପୂର୍ବରୁ କ'ଣ ବସିବ ଆମର? ଦ ବସିବ। ଦେଖ ଏକ୍ଜାମ୍ପଲ୍ ତ ନର୍ମାଲଟା ଏଟା। ଏକ୍ଜାମ୍ପଲ୍ ଦେବି, Rose is dash sweetest of all flower, of all flowers. Sweetest ଭାଇ, adjective superlative degree sweetest, fattest, okay, farthest, sweetest, super adjective superlative degree। ତା ପୂର୍ବରୁ ଆମେ definite article ଦ ବସିବା always. It is always used to definite article before the sweetest, before the superlative degree of adjective. But କିନ୍ତୁ କମ୍ପାରେଟିଭ୍ ଡିଗ୍ରୀ କ୍ଷେତ୍ରରେ ଟିକେ ଚେଞ୍ଜ ଆସିବ। କମ୍ପାରେଟିଭ୍ ଡିଗ୍ରୀ କ'ଣ ଚେଞ୍ଜ ଆସିବ ଦେଖ। ଏଇଟା ହେଲା ସୁପରଲେଟିଭ୍ ଡିଗ୍ରୀ, ଆଡ଼ଜେକ୍ଟିଭର ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ। କିନ୍ତୁ ଯେତେବେଳେ ଆଡ଼ଜେକ୍ଟିଭ୍ ପଢ଼ା ହେବ, ପୁରା ତମେ କ୍ଲିୟର କରାଯିବ ସୁପରଲେଟିଭ୍ ଡିଗ୍ରୀ କ'ଣ, କମ୍ପାରେଟିଭ୍ ଡିଗ୍ରୀ କ'ଣ ହେଲା ପୁରା। ତ ବର୍ତ୍ତମାନ ଖାଲି ସୁପରଫିସିଆଲ ଦେଖ। କିନ୍ତୁ କମ୍ପାରେଟିଭ୍ ଡିଗ୍ରୀ କ୍ଷେତ୍ରରେ ଭାଇ ଟିକେ ଚେଞ୍ଜ ଆସିବ। କ'ଣ ନା ଯେତେବେଳେ ଦେନ୍ ଲଗେଇ କମ୍ପାରେଟିଭ୍ କରାଯାଇଥିବ, ଭଲସେ ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଲଗେଇ କମ୍ପାରେଟିଭ୍ କରାଯାଇଥିବ, ଦେନ୍ ଲଗେଇ କମ୍ପାରେଟିଭ୍ ହେଇଥିବ ନା, ତ ତା ପୂର୍ବରୁ ସେ କମ୍ପାରେଟିଭ୍ ୱାର୍ଡ଼ ପୂର୍ବରୁ, କମ୍ପାରେଟିଭ୍ ୱାର୍ଡ଼ ପୂର୍ବରୁ ଆଉ article the is not use, the is not use. But of ଲାଗି କମ୍ପାରିଜନ୍ କରାଯାଇଥିଲେ, କମ୍ପାରିଜନ୍, ସରି, ଅଫ୍ ଲଗେଇ, ବଟ୍ ଅଫ୍ ଯେତେବେଳେ ଅଫ୍ ଲାଗି କମ୍ପାରିଜନ୍ କରାଯାଇଥିବ, ଯେତେବେଳେ ଅଫ୍ ଲଗେଇ କମ୍ପାରିଜନ୍ ହେଇଥିବ, ସେତେବେଳେ କ'ଣ ବସିବ ନା ତମେ ଆର୍ଟିକଲ ଦଟେ ବସେଇ ପାରିବ। ବୁଝିପାରିଲ? ବୁଝିପାରିଲ? ବର୍ତ୍ତମାନ ଏକ୍ଜାମ୍ପଲ୍ ଦେବା। He is ଏଇଠି ବସିବ ଆର୍ଟିକଲଟା, he is dash better than two boys. ପୁଣି କହିବି, he is dash better of two boys. ଏଇ ଜାଗାରେ ଦ ବସେଇବ। କାହିଁକି ନା ଏଠି ଅଫ୍ ଲଗେଇ କମ୍ପାରିଜନ୍ କରାଯାଇଛି, ଏଠି କିନ୍ତୁ ଦେନ୍ ଲଗେଇ କମ୍ପାରିଜନ୍ କରାଯାଇଛି। ବୁଝିହେଲା? ଯେତେବେଳେ କମ୍ପାରେଟିଭ୍ ଡିଗ୍ରୀ କ୍ଷେତ୍ରରେ, ସୁପରଲେଟିଭ୍ ଡିଗ୍ରୀ କ୍ଷେତ୍ରରେ ମୁଁ କହିଥିଲି ସବୁବେଳେ ଦ ବସିବ, କିନ୍ତୁ କମ୍ପାରେଟିଭ୍ ଡିଗ୍ରୀ କ୍ଷେତ୍ରରେ ଯେତେବେଳେ ଦେନ୍ ଲଗେଇ ଯେତେବେଳେ କମ୍ପାରିଜନ୍ କରାଯାଇଥିବ ଦୁଇ ଜଣ ଭିତରେ, ସେତେବେଳେ କୌଣସି ଆର୍ଟିକଲ ୟୁଜ୍ ହେବ ନାହିଁ, ହେଲା। କିନ୍ତୁ ଯେତେବେଳେ of, he is the better of two boys, of ଲଗେଇକି ଦୁଇ ଜଣ ଭିତରେ କମ୍ପାରିଜନ୍ କଲା, ଅଫ୍ ଲଗେଇ କମ୍ପାରିଜନ୍ କରାଗଲେ କ'ଣ ବସିବ? ଅଫ୍ ଲଗେଇ କମ୍ପାରିଜନ୍ କରାଗଲେ ଦଟେ ବସିବ। ଓକେ, ବୁଝିହେଲା? ଏବେ ନେକ୍ସଟ ରୁଲ୍କୁ ଯିବା। 19 ନେକ୍ସଟ ରୁଲ୍ ଦେଖ। When ଦେଖ, ଯେତେବେଳେ ଗୋଟେ ସବଜେକ୍ଟ, ମୁଁ କହିବି, ଯେତେବେଳେ ଗୋଟେ ସବଜେକ୍ଟ, ସେ ପର୍ସନ୍ ହଉ ବା ଥିଙ୍ଗସ୍ ହଉ, କିଛି ବି ସବଜେକ୍ଟ, ମତଲବ ଥର ଯେତେବେଳେ ସବଜେକ୍ଟଟା ଗୋଟେ ଦୁଇଟା ସିଙ୍ଗିଲ୍ ୟୁନିଟ୍, ସବଜେକ୍ଟଟା ଯେତେବେଳେ ସିଙ୍ଗିଲ୍ ୟୁନିଟ୍କୁ ବୁଝାଉଥିବ, ମାନେ ଏକକ ଯେଉଁଟା ତୁମକୁ କୁହନ୍ତି, ବହୁ ବଚନ ନୁହେଁ, ଏକ ବଚନ ଯେଉଁଟା ସିଙ୍ଗିଲ୍ ୟୁନିଟ୍ ଯେତେବେଳେ ବୁଝାଉଥିବ ନା, ସେତେବେଳେ ଦୁଇଟା ଟୁ ସବଜେକ୍ଟ, ଦୁଇଟା ସବଜେକ୍ଟ ଯେତେବେଳେ ସିଙ୍ଗିଲ୍ ୟୁନିଟ୍କୁ ବୁଝାଉଥିବ, ସେତେବେଳେ ଆର୍ଟିକିଲଟା ଫାର୍ଷ୍ଟ ସବଜେକ୍ଟ ପୂର୍ବରୁ ସବୁବେଳେ ୟୁଜ୍ କରିବ, ସେକେଣ୍ଡ ନୁହେଁ। ସେକେଣ୍ଡ ୟୁଜ୍ ହେଲେ ଏଇଟା ଡିଫରେଣ୍ଟ ଟାଇପ୍, ଡିଫରେଣ୍ଟ, ଦୁଇଟା ଏକ ଅଲଗା ଅଲଗା ହେଇଯିବ। ଟୁ ଦୁଇଟା ଏକା ପ୍ରକାର ସବଜେକ୍ଟ when ବୁଝ, ଦୁଇଟା ଏକା ପ୍ରକାର ସବଜେକ୍ଟ, ଗୋଟିଏ ସବଜେକ୍ଟ ଯେତେବେଳେ ସିଙ୍ଗିଲ୍ ୟୁନିଟ୍କୁ ବୁଝାଉଥିବ, ସେତେବେଳେ ଆର୍ଟିକିଲଟା ପ୍ରଥମ। ଦେଖ, ବୁଝିପାରିଲ? ଯେତେବେଳେ ଗୋଟେ ସବଜେକ୍ଟ ପର୍ସନ ହଉ ବା ଥିଙ୍ଗ ହଉ ଥ, when two subject, note କର ଏଟା, thought of as a single unit, single unit, ଯେତେବେଳେ ଦୁଇଟା ସବଜେକ୍ଟ ସିଙ୍ଗିଲ୍ ୟୁନିଟ୍ ଭାବେ ଜାଣୁଥିବା ଆମେ, ସେତେବେଳେ ଆର୍ଟିକିଲ୍, ଯେତେବେଳେ article is use before, always, ସବୁବେଳେ article is use before first subject। କେବଳ ପ୍ରଥମ ସବଜେକ୍ଟ ପୂର୍ବରୁ ହିଁ ଆର୍ଟିକିଲ୍ ୟୁଜ୍ ହେବ। ଦେଖ, ମୁଁ ଏକ୍ଜାମ୍ପଲ୍ ଦେଲେ ତୁମେ ଜାଣିପାରିବ କେମିତି। ତ ମୁଁ କହିବି example, he is ready, he is ready with a, article ଲାଗିଲା, with a cup and a sauce, and a sauce ହେଲା, ପ୍ଲେଟ୍। ତ ଏଠି ଆଉ ଏ ୟୁଜ୍ କରିବ ନାହିଁ। କାହିଁକି? କପ୍ ଆଉ ସସ୍ ଏ ଦୁଇଟା ଯାକ ସିଙ୍ଗିଲ୍ ୟୁନିଟ୍, ଏକ ପ୍ରକାର ୟୁନିଟ୍ ହେଲା। ଜାଣିପାରିଲ? କପ୍ ଆଉ ପ୍ଲେଟ୍। ସେମିତି ମୁଁ କହିବି, he introduced me, he introduced me, he introduced me with his friend, with his friend who is a doctor and a କ'ଣ ଟିଚର, ଫିଲୋସଫର, କିଛି ବି କହିପାର। ଟିଚର ମତଲବ ଲେଟ୍ ଡକ୍ଟର, ଡକ୍ଟରସିପ୍ କରିବା ସହିତ ଫାଙ୍କା ସମୟ ପରେ ଟିଚରସିପ୍ ବି ପିଲାଙ୍କୁ ବି ପଢ଼ାଏ। ତ ଏଠି ସେଣ୍ଟେନ୍ସ ଭୁଲ ହେଇଯିବ। କାହିଁକି? ଇଏ ସବଜେକ୍ଟ, ଇଏ ବି ସବଜେକ୍ଟ, ଦୁଇଟା ଯାକ ସିଙ୍ଗିଲ୍ ୟୁନିଟ୍ ଅଛି, ସିଙ୍ଗିଲ୍ ଏକ ବଚନ ଯେଉଁଟାକି କୁହନ୍ତି। ତ ଏଠି ମୁଁ କହିଥିଲି କ'ଣ? କେବଳ ଫାଷ୍ଟ ସବଜେକ୍ଟ, ଏଇଟା ହେଉଛି ଫାଷ୍ଟ ସବଜେକ୍ଟ, ଇଏ ହେଉଛି ସେକେଣ୍ଡ ସବଜେକ୍ଟ। ଫାଷ୍ଟ ସବଜେକ୍ଟ ପୂର୍ବରୁ କେବଳ ଆର୍ଟିକିଲ୍ ବସିବ, ସେକେଣ୍ଡ ସବଜେକ୍ଟ କାହିଁକି? ସେକେଣ୍ଡ ସବଜେକ୍ଟ ଦୁଇଟା ଲୋକକୁ ବୁଝେଇଦେଲା। ଆରେ ଭାଇ, ତା ସାଙ୍ଗ ସେ, he introduce me with his friend, ସେ ତା ସାଙ୍ଗ ସହିତ ମୋତେ ଇଣ୍ଟ୍ରୋଡ୍ୟୁସ୍ କଲା, ଯିଏକି who is, ସେ କହୁଛି who is, ଯିଏକି ଡକ୍ଟର ଆଣ୍ଡ ଟିଚର। ସେ ଡକ୍ଟର ଗୋଟେ ଜଣେ ଅଛନ୍ତି ଏବଂ ଟିଚରସିପ୍ ମଧ୍ୟ କରୁଛନ୍ତି। ଲୋକ ପର୍ସନ୍ ଜଣେ, ପର୍ସନ୍ ଜଣେ। ସୋ ସେଥିପାଇଁ ଆର୍ଟିକିଲଟା କେବଳ ଫାଷ୍ଟ ସବଜେକ୍ଟ ପୂର୍ବରୁ ବସିବ। ବୁଝିହେଲା? କେବଳ ଫାଷ୍ଟ ସବଜେକ୍ଟ ପୂର୍ବରୁ ହିଁ ଆର୍ଟିକିଲ ବସିବ, ସେକେଣ୍ଡ ବସିବନି। ହେଲା, ଏଇଟା ପରେ ଯେତେବେଳେ ଆସିବ ଫାଷ୍ଟ। ନେକ୍ସଟ ରୁଲ୍କୁ ଯିବା। ଜେନେରାଲ ସେନ୍ସ କ୍ଷେତ୍ରରେ ସେମିତି ନେକ୍ସଟ ରୁଲ୍କୁ ଯିବା। ଖୋଲୁଛୁ କି?
ହଁ।
ହଉ, ଖୋଲୁଛୁ ନା? ଏବେ କ'ଣ ଆସିଲା? ଓମିସନ୍ ଅଫ୍ ଆର୍ଟିକିଲ୍ ହେଲା। ଆର୍ଟିକିଲ୍ ଯେଉଁ ଏକ୍ସଟ୍ରା ରୁଲ୍ଟା ବାହାରିଥିଲା, ଏବେ ହେଲା omission of article. Omission of article ପଢ଼ିବା। ତ ଫାଷ୍ଟ ଦେଖିବା କ'ଣ ରୁଲ୍। ଆର୍ଟିକିଲ୍ କେଉଁଟା ଆମେ ୟୁଜ୍ କରିବା ନାହିଁ, ଓମିସନ୍। ଯେମିତି ୟୁଜ୍ ଅଫ୍ ଆର୍ଟିକିଲ୍ ଗଲା, କେଉଁଠି କେଉଁଠି ୟୁଜ୍ କରିବା, ଓମିସନ୍ ଆର୍ଟିକଲ୍ କେଉଁଠି ୟୁଜ୍ କରିବା ନାହିଁ। ୟୁଜ୍ କଲେ ରଙ୍ଗ ହେଇଯିବ, ଗ୍ରାମାଟିକାଲ ଏରର ହେଇଯିବ। We do not use a or an. We do not use article a or an before possessive pronoun. Possessive pronoun ମତଲବ ବୁଝି ହଉଛି ଯେ possessive pronoun କିଏ କିରେ? My, Yours, his, theirs, ଏସବୁ ପଜେସିଭ୍ ପ୍ରୋନାଉନ୍ ପୂର୍ବରୁ କେବେ ଆର୍ଟିକଲ ୟୁଜ୍ ହୁଏ ନାହିଁ। ଡେମନଷ୍ଟ୍ରାଟିଭ, ଡେମନଷ୍ଟ୍ରାଟିଭ, ଡେମନଷ୍ଟ୍ରାଟିଭ ସହ ମଧ୍ୟ କେବଳ ଆର୍ଟିକଲ ୟୁଜ୍। ଡେମନଷ୍ଟ୍ରାଟିଭ କିଏ କିରେ? This, that, these, those. This, that, these, those, this is demonstrative. ଆଉ ଗୋଟେ ହେଉଛି କାର୍ଡିନାଲ ନମ୍ବର। ମୁଁ ଆଗରୁ କହିସାରିଛି, ଆଗରୁ କହିସାରିଛି। କ'ଣ କାର୍ଡିନାଲ ନମ୍ବର ହେଲା? କାର୍ଡିନାଲ ନମ୍ବର କେ ମୁଁ ଆଗରୁ କହିସାରିଛି। କାର୍ଡିନାଲ ନମ୍ବର ଯେମିତି ନର୍ମାଲ 1, 2, 3, 4, 5, 6, କିନ୍ତୁ ordinal number fourth, first, second, third the ବସିବ। ତ ଏଇ ତିନିଟା ଜିନିଷ ପୂର୍ବରୁ article is not use. Always article, we don't use a before possessive pronoun ଗୋଟେ, ଯେଉଁଟାକି my, yours, his, these, ନା sorry, my, yours, his, theirs, ours, demonstrative, this, that, these, those, ଆଉ ଗୋଟେ କାର୍ଡିନାଲ ନମ୍ବର। ଏତିକି ପୂର୍ବରୁ ହୁଏ ନାହିଁ। ବୁଝିଗଲା? ଏକ୍ଜାମ୍ପଲ୍ କହିବି ଧର, my a shirt is dirty is wrong. ଏ ବସିବ ନାହିଁ, ଖାଲି normal my shirt is dirty. This car is an expensive. This car is an expensive. ବସିବ ନାହିଁ। This demonstrative. Cardinal number ତ 1, 2, 3 ଏମିତି ଥିଲା ପୂର୍ବରୁ ବସିବନି। ବଟ୍ ଯଦି ଥିବ one, sorry, one, sorry, first ordinal number ଯଦି ଥିବ କ'ଣ ଆମର, ଯେଉଁଟାକି ଅର୍ଡ଼ିନାଲ ନମ୍ବର କ'ଣ, ଫାର୍ଷ୍ଟ, ସେକେଣ୍ଡ, ଫୋର୍ଥ, ଫିଫ୍ଥ ଏମିତି ଥିଲେ ତା ପୂର୍ବରୁ ବସିବ, କିନ୍ତୁ କାର୍ଡ଼ିନାଲ ପୂର୍ବରୁ ବସିବନି। ଓକେ, ତିନିଟା ବୁଝିଗଲା। ଓମିସନ୍ ଅଫ୍ ଆର୍ଟିକଲ ଫାର୍ଷ୍ଟ କ'ଣ? ଗୋଟେ ହେଉଛି possessive pronoun, my, yours, his, ଯେତେ ସବୁ ପଜେସିଭ୍ ପ୍ରୋନାଉନ୍, ତାଙ୍କ ପୂର୍ବରୁ କ'ଣ ବସିବ ନାହିଁ। ପଜେସିଭ୍ ମତଲବ କ'ଣ? ଯାହା ଭିତରେ ମାଲିକାନା। ମାଇ ମାନେ ମୋର ମାଲିକାନା ଅଛି, ୟୋର୍ସ ମାନେ ତୁମର, his ମାନେ ତାଙ୍କର ମାଲିକାନା। ପଜେସିଭ୍ ପ୍ରୋନାଉନ୍ ଯେଉଁଟାକି ଯେଉଁ ପ୍ରୋନାଉନ୍ଟା କିଛି ମାଲିକାନାକୁ ବୁଝାଏ, କାହାର, ଯାହା କୌଣସି ଜିନିଷ ଉପରେ ମାଲିକାନା ଥାଏ, ସେ କ୍ଷେତ୍ରରେ ପହିଲେ ପଜେସିଭ୍ ପ୍ରୋନାଉନ୍ କୁହାଯାଏ। ସୋ ପଜେସିଭ୍ ପ୍ରୋନାଉନ୍ କ୍ଷେତ୍ରରେ କେବେ ବି ଆର୍ଟିକଲ ୟୁଜ୍ ହୁଏ ନାହିଁ। ଆଉ ହେଉଛି ଡେମନଷ୍ଟ୍ରେଟିଭ୍, this, that, this, ଏହା ସହିତ କେବେ ଆର୍ଟିକଲ ୟୁଜ୍ ହୁଏ ନାହିଁ। ଆଉ ହେଉଛି cardinal number 1, 2, 3, normal. Okay, next ରୁଲ୍କୁ ଯିବା। ନେକ୍ସଟ ରୁଲ୍କୁ ଯିବା। ନେକ୍ସଟ ରୁଲ୍ ହେଉଛି ମିଲ୍। ଯେତେ ସବୁ ମିଲ୍ ଅଛି ଆମର, ଯେତେ ସବୁ ମିଲ୍, ମିଲ୍ ମତଲବ ଲଞ୍ଚ, ଡିନର, ବ୍ରେକଫାଷ୍ଟ ହେଲା। ଯେତେ ସବୁ ମିଲ୍, ମିଲ୍ ପୂର୍ବରୁ ଆର୍ଟିକଲ not use. Meal ପୂର୍ବରୁ ଆର୍ଟିକଲ not use. ବୁଝିପାରିଲ? ଯେତେ ସବୁ ମିଲ୍, ମିଲ୍ ପୂର୍ବରୁ କୌଣସି ଆର୍ଟିକଲ ୟୁଜ୍ ହେବ ନାହିଁ। ମିଲ୍ ମତଲବ ଦେଖ, ଧର lunch, dinner, breakfast, brunch. ଆଉ ଗୋଟେ ଅଛି brunch. Brunch, BRUNCH ହେଲା, BRUNCH। Brunch ମତଲବ ଆମର ଲେଟ୍ ବ୍ରେକଫାଷ୍ଟ, ଆର୍ଲି ଲଞ୍ଚ, ସେଟା କ'ଣ କୁହାଯାଏ? ବ୍ରଞ୍ଚ। ବ୍ରେକଫାଷ୍ଟ ଜାଣିଥିବ ସକାଳୁ, ଡିନର, ଲଞ୍ଚ, ବ୍ରଞ୍ଚ ହେଲା। ତ କୌଣସି ମିଲ୍ ପୂର୍ବରୁ article is not used. ଧର example, let's go out for a lunch. Let's go out, let's go out for a lunch. ଭାଇ, ଠିକ୍ ଅଛି କି? Let's go out for a lunch ଠିକ୍ ଅଛି କି ଭୁଲ? गलत है। କିନ୍ତୁ ଆର୍ଟିକଲ ମୁଁ କହୁଛି, କୌଣସି ମିଲ୍ ପୂର୍ବରୁ ଲଞ୍ଚ ବସିବ ନାହିଁ। ଆର୍ଟିକଲ, କୌଣସି ମିଲ୍ ପୂର୍ବରୁ ଆର୍ଟିକଲ ବସିବ ନାହିଁ। ବସିବ କେତେବେଳେ ବସିବ ନା, ଯେତେବେଳେ ଏଇ ଯେଉଁ ମିଲ୍ ପୂର୍ବରୁ କିଛି ଗୋଟେ ଆଡ଼ଜେକ୍ଟିଭ୍ ଥିବ ବା ମିଲ୍ କି କିଛି ଗୋଟେ ସ୍ପେସିଫିକ୍ କରି କିଛି କୁହାଯାଇଥିବ, ସେତେବେଳେ ଆମେ ଆର୍ଟିକଲ ଦଟେ ବସେଇବା ହେଲା। ମିଲ୍ ପୂର୍ବରୁ କୌଣସି ଆର୍ଟିକଲ ୟୁଜ୍ ହୁଏ ନାହିଁ। କିନ୍ତୁ କେତେବେଳେ ୟୁଜ୍ ହେବ ନା, ଯେତେବେଳେ ଆମେ ମିଲ୍କୁ କୌଣସି ସ୍ପେସିଫିକ୍ କରିକି କୁହାଯାଇଥିବ ସେତେବେଳେ। ଦେଖ, ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବ। ଧର ମୁଁ କହିବି dash dinner given by PM. PM ଆମକୁ ଦେଇଥିଲେ ଆଉ ସେମିତି person given by PM was excellent. Okay, ଏଇଠି କ'ଣ ବସିବ ଆର୍ଟିକଲ? ଏଇଠି କ'ଣ ବସିବ? ଏଇଠି ଆର୍ଟିକଲ କ'ଣ ବସିବ ଏଇଠି ଭାଇମାନେ ଦେଖ, ଏଇଠି ଦ ବସିବ। କାହିଁକି ବସିଲା?
ନା ମୁଁ ସେଇ ଡିନର, ସେଇ ମିଲ୍ ବିଷୟରେ କହୁଛି ଯେଉଁ ମିଲ୍ଟାକୁ PM ଦେଇଥିଲେ। ଅର୍ଥାତ୍ ଏଇ ଡିନର, ଏଇ ଯେଉଁ ମିଲ୍ଟା ଏଠି ନର୍ମାଲ ଜେନେରାଲ ସେନ୍ସରେ କୁହାଯାଏନି, ଆକୁ ସ୍ପେସିଫିକ୍ କରାଯାଇଛି, ସ୍ପେସିଫିକ୍ କରିଛି, ସ୍ୱତନ୍ତ୍ର କରି କୁହାହେଇଛି। କେଉଁ ମିଲ୍ ନା ଯେଉଁ ମିଲ୍ଟା PM ଆମକୁ ଦେଇଥିଲେ। That was excellent, ତ ବହୁତ ଏକ୍ସଲେଣ୍ଟ ଥିଲା। ସୋ ଦ ବସିଲା। ଓକେ, ବୁଝିହେଲା ତ? କୌଣସି ମିଲ୍ ପୂର୍ବରୁ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ଯେତେ ସବୁ ସଂସାରରେ ମିଲ୍ ୱାର୍ଡ଼ ଅଛି, every word of meal, that lunch, dinner, breakfast, lunch ହେଲା। କିନ୍ତୁ ଯେତେବେଳେ ସ୍ପେସିଫିକ୍ କରାଯାଇଥିବ, ଦ ବସିବ। ଓକେ, ବୁଝିହେଲା? ନେକ୍ସଟ ଦେଖ, ଯେତେବେଳେ କୌଣସି ନାଉନ୍ ପରେ ଗୋଟେ ପର୍ଟିକୁଲାର ନମ୍ବର ଦେଇଦେଇଥିବ, ନାଉନ୍ ପରେ ଯେତେବେଳେ କୌଣସି ପର୍ଟିକୁଲାର ନମ୍ବର ଦେଇଦେଇଥିବ ନା, ତା ସହିତ କେବେ ଆମର ଆର୍ଟିକିଲ୍ ଦ ୟୁଜ୍ ହୁଏ ନାହିଁ। କାହିଁକି ୟୁଜ୍ ହେବନି ଦେଖ। କାହିଁକି ନା ଧର ଯେତେବେଳେ ନମ୍ବର ଦେଇଦେଲା, ମନେକର room, some problem dash room 102, room 108 କି 100 ଯାହା କିଛି ବି, ଦ ରୁମ୍ 102 କୁହାଯିବ ନାହିଁ। କାହିଁକି ନା ରୁମ୍ଟା ହେଉଛି କ'ଣ? ନାଉନ୍। ରୁମ୍ ପରେ ଯେଉଁ ଧର ରୁମ୍ ଦେଖ କରିଦେଉଛି, ମନେକର room 22, some problem, some ଏଇ ଯେଉଁ ରୁମ୍ଟା, ଏଇ ଯେଉଁ ରୁମ୍, ଏଟା ନାଉନ୍ ମୁଁ କହିଛି। ନାଉନ୍ ପରେ ଯଦି ଗୋଟେ ପର୍ଟିକୁଲାର ନମ୍ବର ଦେଇଦେଇଥିବ, ତାହେଲେ ଏଠି ଆର୍ଟିକିଲ୍ ଆଉ ୟୁଜ୍ ହେବ ନାହିଁ। କାହିଁକି ନା ଏଟାକୁ ଅଲରେଡ଼ି ସ୍ପେସିଫିକ୍ ବା ପର୍ଟିକୁଲାର କରାଯାଇଅଛି। ଏ ଯେଉଁ 22 ଲେଖିଦେଲାନି କି, ଏ ଯେଉଁ 22 ଲେଖିଦେଲା, 22 ଲେଖିଦେଲା ନା, ଇଏ ଅଲରେଡ଼ି ନାଉନ୍କୁ, ଇଏ ଗୋଟେ ନାଉନ୍, ଇଏ ଅଲରେଡ଼ି ନାଉନ୍କୁ ସ୍ପେସିଫିକ୍ ବା ପର୍ଟିକୁଲାର ତ କରିଦେଇଛି। ଆମେ କାହିଁକି ଆଉ ଏଠି ବସେଇବା ଏ ଏନ୍ ବା ଦ? ଏନ୍ ବସେଇଲେ ଏ ଗୋଟେ ରୁମ୍, ଗୋଟେ ରୁମ୍କୁ ବୁଝେଇବ ଭାଇ। ସେ ବା 22 ନମ୍ବର ରୁମ୍କୁ କହିକି ଗୋଟେ ରୁମ୍ ବୋଲି ଅଲରେଡ଼ି କରିସାରିଛି, ତ ଆମେ ଏଠି କାହିଁକି ଏନ୍ ବସେଇବା ବା ଦ ବସେଇବା? ଦ କାହିଁ ସ୍ପେସିଫିକ୍? ତ ଅଲରେଡ଼ି ସ୍ପେସିଫିକ୍ କରିଦେଇଛି ନା। ନା ବୁଝି ହେଲାନି? ଇଏ ଏମିତି ସବୁ ହେଲା। ଯେତେବେଳେ ଗୋଟେ ନାଉନ୍ ପରେ କୌଣସି ନମ୍ବର ଦେଇଥିବ, ଅର୍ଥାତ୍ ଏହାର ଅର୍ଥ ହେଲା ସେ ନମ୍ବରଟା ସେ ନାଉନ୍କୁ ଅଲରେଡ଼ି ସ୍ପେସିଫିକ୍ ବା ପର୍ଟିକୁଲାର କରିସାରିଛି। ସୋ ସେଠି କୌଣସି ବି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ବୁଝିହେଲା? ବୁଝିହେଲା? ନେକ୍ସଟ ରୁଲ୍କୁ ଯିବା। ନେକ୍ସଟ ରୁଲ୍, ଯଦି ସବଜେକ୍ଟଟା ବା ନାଉନ୍ଟା ଲାଙ୍ଗୁଏଜ ଭାବେ ୟୁଜ୍ ହେଉଥିବ, if subject ବା noun is use a language, if subject is use a language, ଯଦି ଲାଙ୍ଗୁଏଜ ଭାବେ ୟୁଜ୍ ହେଇଥିବ ସବଜେକ୍ଟଟା ବା ନାଉନଟା ଯଦି ଲାଙ୍ଗୁଏଜ ଭାବେ ୟୁଜ୍, ଭାଷା ଭାବେ ୟୁଜ୍ ହେଉଥିବ ନା, ସେତେବେଳେ ତା ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ବୁଝିପାରିଲ? ଯେତେବେଳେ subject use as a language ଭାବେ ଯେତେବେଳେ ୟୁଜ୍ ହେବ, ତାହେଲେ ମୁଁ କହିବି ଏକ୍ଜାମ୍ପଲ୍ ଦେଖ, ମୁଁ କହିବି example, I studied French ବା English, I studied English, sorry, dash in high school for 4 years. ବୁଝିହେଲା? ଏଇଠି କ'ଣ ବସିବ? କୌଣସି ଆର୍ଟିକଲ୍ ବି ୟୁଜ୍ ହେବ ନାହିଁ। ମନେ ରଖିଥାଅ, କୌଣସି ଆର୍ଟିକଲ୍ ୟୁଜ୍ ହେଉନି। କାହିଁକି? ଏଟା ଲାଙ୍ଗୁଏଜ ଭାବେ ୟୁଜ୍ ହେଲା, ଲାଙ୍ଗୁଏଜ ଭାବେ ୟୁଜ୍ ହେଲା। ଲାଙ୍ଗୁଏଜ ଭାବେ ଯେତେବେଳେ ୟୁଜ୍ ହେଉଥିବ ନା, କୌଣସି ଆର୍ଟିକଲ୍ ବି ୟୁଜ୍ ହେବ ନାହିଁ। ବୁଝିହେଲା? ନେକ୍ସଟ ରୁଲ୍, ତମର sports, academy, subject, sports, academy ଆଉ ସବଜେକ୍ଟ, ଇଏ ସବୁ କ'ଣ, ଇଏ ଏଭ୍ରି ସବୁବେଳେ ବି ନିଜ ସହିତ କୌଣସି ଆର୍ଟିକଲ୍ ନିଅନ୍ତୁନି। ସ୍ପୋର୍ଟସ୍, ଏକାଡେମୀ, ସ୍ପୋର୍ଟସ୍, ଏକାଡେମୀ ଆଉ ଗୋଟେ କ'ଣ? ସବଜେକ୍ଟ। ଇଏ ନିଜ ସହିତ, ତାଙ୍କ ସହିତ not use any article, କୌଣସି ବି ଆର୍ଟିକଲ୍ ୟୁଜ୍ କରିବ ନାହିଁ ଏମାନଙ୍କ ସହିତ। Not use article. Sports, academy, subject, the football, the football, the cricket, the volleyball, the hockey is wrong. ମୁଁ କହିଛି ଏକାଡେମୀ ସେମିତି ତ ସବୁ ଏକାଡେମୀ, ଦ ଡାଇନାମିକ୍ ଏକାଡେମୀ ଭୁଲ, ଦ ଗଣପତି ଏକାଡେମୀ ଭୁଲ। ଏକାଡେମୀ ସହିତ କେବେ ବି ଆସିବ। ସେମିତି subject, the mathematics, the English, no, the mathematics, the fellow, କିଛି ବି ରଙ୍ଗ। ବୁଝିହେଲା ଦୁଇଟା ରୁଲ୍? ସ୍ପୋର୍ଟସ୍, ଏକାଡେମୀ, ସବଜେକ୍ଟ, ଏଇ ତିନିଟା ଜିନିଷ କେବେ ବି ନିଜ ସହିତ ସେ ଆର୍ଟିକଲ ନିଅନ୍ତି ନାହିଁ। ସ୍ପୋର୍ଟସ୍ ମନେ ରଖିବ, ଫୁଟବଲ୍ ହଉ, କ୍ରିକେଟ୍ ହଉ, ଭଲିବଲ୍ ହେଲା। ଏଇଟା ହେଉଛି ସବଜେକ୍ଟ is use ହେଇଛି ଲାଙ୍ଗୁଏଜ୍, ସବଜେକ୍ଟ ଲାଙ୍ଗୁଏଜ୍ ଭାବେ ୟୁଜ୍ ହେଇଥିବ, ସେତେବେଳେ କୌଣସି ଆର୍ଟିକଲ ୟୁଜ୍ ହେବ ନାହିଁ। ତ ନେକ୍ସଟ ରୁଲ୍ ଦେଖ, ଓମିସନ୍ ଅଫ୍ ଆର୍ଟିକଲର ନେକ୍ସଟ ରୁଲ୍। ଭାଇ, ଆର୍ଟିକଲର ବହୁତ ରୁଲ୍, ବହୁତ ସବୁ ଏନି ଚାପ୍ଟର ତୁମର ଆର୍ଟିକଲ ହଉ, ଆଡ଼ଭର୍ବ ହଉ, ଭର୍ବ ହଉ, ନାଉନ୍ ହଉ, ସେଣ୍ଟେନ୍ସ ହଉ, ପ୍ରତି ଏଭ୍ରି ଜିନିଷରେ ବହୁତ। ଇଂଲିଶ ଗୋଟେ ଭାଇ ଏମିତି ଜିନିଷ ନା, ବହୁତ rule. It is based on rule. English ଗୋଟେ ଏମିତି subject, it is always based on rule. ଯିଏ ଯେତେ ରୁଲ୍ ଜାଣିଥିବ, ସେ ସେତେ ଇଂଲିଶ କ୍ୱେଶ୍ଚନ୍ ଟଚ୍ କରିବ, ଇଂଲିଶ କ୍ୱେଶ୍ଚନ୍ କ୍ରାକ୍ କରିକି ଯିବ। ତ ଏମିତି ଅଳ୍ପ କିଛି ଜାଣିନେଇକି କ୍ୱେଶ୍ଚନ୍ କରିଦେଇକି ହଁ ଆର୍ଟିକଲ ଆମର କମ୍ପ୍ଲିଟ୍ ନା ଭାଇ। ଆର୍ଟିକଲ ବି ଗୋଟେ ଏମିତି ସବୁ, ହଁ ମୁଁ ମାନୁଛି ଆର୍ଟିକଲ ଗୋଟେ ଛୋଟ ସବଜେକ୍ଟ, ବହୁତ ନର୍ମାଲ, ବଟ୍ ଆର୍ଟିକଲ ବି ବହୁତ ରୁଲ୍ ଅଛି। ତ ନେକ୍ସଟ ଆମେ ଏତିକି ବର୍ତ୍ତମାନ ଜାଣୁଥାଉ ରୁଲ୍, ଯେତେବେଳେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଆହୁରି ବହୁତ ବହୁତ ରୁଲ୍ ଜାଣିବା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲାବେଳେ। ସୋ ଏଥିପାଇଁ ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହେଇ ରୁହ, ସବସ୍କ୍ରାଇବ୍ କରିକି ସବୁବେଳେ ଦେଖ, ସେୟାର କର ପିଲାମାନଙ୍କୁ, ତ ନିଶ୍ଚିତ ଭାବେ ଜାଣିପାରିବ କେତେ କ'ଣ ବେନିଫିଟ୍ ମିଳୁଛି। ହଁ, ତ ଦେଖ ନେକ୍ସଟ ରୁଲ୍। ଗୋଟେ ଜିନିଷ, ଯଦି ସବଜେକ୍ଟ, ଏଭ୍ରି ସବଜେକ୍ଟ, ସ୍କୁଲ ହଉ, କୋର୍ଟ ହଉ, ଟେମ୍ପଲ୍ ହଉ, ହେଲା, ଯେତେବେଳେ ପ୍ରାଇମେରୀ କ୍ଷେତ୍ରରେ ୟୁଜ୍ ହେଉଥିବ, ସେତେବେଳେ କୌଣସି ଆର୍ଟିକଲ ୟୁଜ୍ ହେଉନି। ଯେତେବେଳେ ଏନି ସବଜେକ୍ଟ, ମନେକର ଲେଟ୍ ସ୍କୁଲ, ଟେମ୍ପୁଲ, କୋର୍ଟ, ଯେତେବେଳେ ପ୍ରାଇମେରୀ କ୍ଷେତ୍ରରେ ୟୁଜ୍ ହେଉଥିବ, ପ୍ରାଇମେରୀ କ୍ଷେତ୍ରରେ, ପ୍ରାଇମେରୀ ମାନେ ବୁଝିପାରୁଛ ନା, ୟୁଜ୍ ହେଉଥିବ ନା, ନୋ ଆର୍ଟିକଲ ୟୁଜ୍, କୌଣସି ବି ଆର୍ଟିକଲ ୟୁଜ୍ ହୁଏ ନାହିଁ। ପ୍ରାଇମେରୀ ମତଲବ କ'ଣ ବୁଝିପାରୁଛ? ମାନେ ଯେଉଁଟା ଯେଉଁଥିପାଇଁ ସାଧ୍ୟ। ସ୍କୁଲ ପାଠ ପଢ଼ିବା ପାଇଁ ସାଧ୍ୟ, ଟେମ୍ପୁଲ ପୂଜା କରିବା ପାଇଁ, କୋର୍ଟ ବିଚାର ଅଧୀନ। ତ ଯେଉଁଟା ସେଟା ହେଉଛି ପ୍ରାଇମେରୀ ପର୍ପଜ୍। ପ୍ରାଇମେରୀ ପର୍ପଜ୍ ଯେତେବେଳେ ୟୁଜ୍ ହେଉଥିବ, ସେତେବେଳେ କୌଣସି, ଧର ମୁଁ କହିବି "I am going to school." I am going, mother is going to temple. I am going to school. କୌଣସି ଆର୍ଟିକଲ ୟୁଜ୍ ହେଉନି। ପ୍ରାୟ ମୁଁ ସ୍କୁଲ ଯାଉଛି କାହିଁକି? ପାଠ ପଢ଼ିବା ପାଇଁ। ମଦର ଟେମ୍ପୁଲ ଯାଉଛନ୍ତି କାହିଁକି? ପୂଜା କରିବା ପାଇଁ। କିନ୍ତୁ ଦେଖ, ଏକ୍ଜାମ୍ପଲ୍ ଦେଖ, ମୁଁ କହିବି "I am going to dash school." ଏଇଟା ଦ କି ଏ କି ଏନ୍ କିଛି ବି ବସିବ ନାହିଁ, କାହିଁକିନା ସ୍କୁଲ ମୁଁ ଯାଉଛି ପ୍ରାଇମେରୀ ପର୍ପଜ୍ରେ, ପାଠ ପଢ଼ିବା ପାଇଁ। ମୁଁ କହିବି mother is going to dash temple. Mother is going to dash temple. କୌଣସି ଆର୍ଟିକଲ ୟୁଜ୍ ହେବ ନାହିଁ। କାହିଁକି? ପ୍ରାଇମେରୀ କ୍ଷେତ୍ରରେ ୟୁଜ୍ ହେଇଛି। ବୁଝିହେଲା? କିନ୍ତୁ ଭାଇ, ଭଲସେ ଦେଖ, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଆର୍ଟିକଲର। କିନ୍ତୁ ମୁଁ ଯଦି କହିବି "Mother is going to dash temple to meet priest." Priest ମାନେ ବ୍ରାହ୍ମଣ। ଏଠି ଦ ବସିବାରେ ସେକେଣ୍ଡାରୀ ପର୍ପଜ୍ରେ ୟୁଜ୍ ହେଲା। କେଉଁ ପର୍ପଜ୍ରେ? ସେକେଣ୍ଡାରୀ ପର୍ପଜ୍ରେ। ମାନେ ମା ଯାଉଛନ୍ତି କେଉଁଠିକି? ମନ୍ଦିରକୁ, କିନ୍ତୁ ବ୍ରାହ୍ମଣକୁ ଭେଟ କରିବା ପାଇଁ। କିଛି କଥା ଥିବ, କିଛି କାମ ଥିବ, ବଟ୍ ସେ ପ୍ରାଇମେରୀ ପର୍ପଜ୍ରେ ଯାଉନାହାନ୍ତି। ଟେମ୍ପଲକୁ ଯାଆନ୍ତି ନର୍ମାଲି ପ୍ରାଇମେରୀ ପର୍ପଜ୍ କ'ଣ? ପୂଜା କରିବା ପାଇଁ। କିନ୍ତୁ ମନ୍ଦିର ପ୍ରିଷ୍ଟକୁ ଦେଖା କରିବା। ବୁଝିଗଲା? ସେମିତି ମୁଁ କହିବି "I am going to school to meet the teacher." Meet teacher, ଏଠି ଦ ବସିବ। ସେକେଣ୍ଡାରୀ, ମୁଁ ସ୍କୁଲକୁ ଟିଚରକୁ ଭେଟିବା ପାଇଁ ଯାଉଛି, ମୁଁ କିଛି କାମ ଅଛି, କିଛି ଟିଚର ସହ କାମ ଅଛି, ସେଇଟା ହେଉଛି ସେକେଣ୍ଡାରୀ। କିନ୍ତୁ ନର୍ମାଲ ଯେତେବେଳେ ପ୍ରାଇମେରୀ ପର୍ପଜ୍, ପ୍ରତ୍ୟେକ ସବଜେକ୍ଟ, ଏନି ସବଜେକ୍ଟ ଯାହା ବି, ସ୍କୁଲ ହଉ, ଟେମ୍ପଲ୍ ହଉ, କୋର୍ଟ ହଉ, ଆମର ଜେଲ୍ ହଉ, ଯାହା ବି କିଛି ବି, ସବୁ ଏନି ସବଜେକ୍ଟ ପ୍ରାଇମେରୀ ପର୍ପଜ୍ରେ ୟୁଜ୍ ହେଉଥିବ, କୌଣସି ଆର୍ଟିକଲ ୟୁଜ୍ ହୁଏ ନାହିଁ। ସେକେଣ୍ଡାରୀ ପର୍ପଜ୍ରେ ୟୁଜ୍ ହେଲେ କ'ଣ ବସିବ? ଆର୍ଟିକଲ ବସିବ। ବୁଝିଗଲା? ନେକ୍ସଟ ରୁଲ୍କୁ ଯିବା। ନେକ୍ସଟ ରୁଲ୍ ଦେଖ, ଓମିସନ୍ ଅଫ୍ ଆର୍ଟିକଲର ନେକ୍ସଟ ରୁଲ୍ ଦେଖ। ତ ଯେତେବେଳେ ଗୋଟେ କମନ୍ ନାଉନ୍, ମନେ ରଖ, ଯେତେବେଳେ ଗୋଟେ କମନ୍ ନାଉନ୍ ପ୍ଲୁରାଲ୍ ଫର୍ମ ଥିବ, ପ୍ଲୁରାଲ୍ ଫର୍ମରେ ଯେତେବେଳେ ଗୋଟେ କମନ୍ ନାଉନ୍ ପ୍ଲୁରାଲ୍ ଫର୍ମରେ ଥିବ ଓ ତାହା ପୁରା ଜାତିକି ଓ ତାହା ପୁରା ତାର ପୁରା ଜାତିକୁ ବୁଝାଉଥିବ, ଜାତିକୁ ବୁଝାଉଥିବ ନା, ନୋ ଆର୍ଟିକିଲ୍ ୟୁଜ୍। କୌଣସି ବି ଆର୍ଟିକିଲ୍ ୟୁଜ୍ ହେବ ନାହିଁ, ନୋ ଆର୍ଟିକିଲ୍। ହେଲା, ବୁଝିହେଲା? ଯେତେବେଳେ ଗୋଟେ କମନ୍ ନାଉନ୍ଟେ ପ୍ଲୁରାଲ୍ ଫର୍ମରେ ଥିବ, ହେଲା, ଆଉ ତା ପୁରା ଜାତିକି ବୁଝାଉଥିବ, ସେତେବେଳେ ଦେଖ, ମୁଁ କହୁଛି dash mangoes, dash mangoes are my, dash mangoes my favorite fruit, favorite fruits. କୌଣସି ଆର୍ଟିକିଲ୍ ୟୁଜ୍ ହେଉନାହିଁ। କାହିଁକି ମୁଁ କହିଛି? ଏଇଟା ଗୋଟେ କମନ୍ ନାଉନ୍। ମ୍ୟାଙ୍ଗୋଟା ଗୋଟେ କମନ୍ ନାଉନ୍କୁ ବୁଝାଉଛି। କେଉଁ ସ୍ପେସିଫିକ୍ ମ୍ୟାଙ୍ଗୋ କୁହାହେଇଛି କି? ଗୋଟେ ପର୍ଟିକୁଲାର ମ୍ୟାଙ୍ଗୋ ନାଁ କୁହାଯାଇଛି? ଏଇ ଆମ୍ବ କି ସେଇ ଆମ୍ବ କି କ'ଣ କି ନା, ଖାଲି ମ୍ୟାଙ୍ଗୋ, ପୁରା ମ୍ୟାଙ୍ଗୋ ଜାତି ବୁଝିଲା। ଆଉ ତା ପ୍ଲୁରାଲ୍ ଫର୍ମ ଅଛି। ଦେଖ, କୌଣସି ବି ଆର୍ଟିକିଲ୍ ୟୁଜ୍ କରିବ ନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ। କିନ୍ତୁ ଯେତେବେଳେ କମନ୍ ନାଉନ୍ଟା, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେତେବେଳେ common noun, next rule, next rule, କିନ୍ତୁ ଯେତେବେଳେ କମନ୍ ନାଉନ୍ଟା ସିଙ୍ଗୁଲାର ଫର୍ମରେ ଥିବ, ସିଙ୍ଗୁଲାର ଫର୍ମରେ ଥିବ, ସିଙ୍ଗୁଲାର ଫର୍ମରେ ଥିବ ଆଉ ତାପରେ ଜାତିକି ବୁଝାଉଥିବ, ସେଠି ଆର୍ଟିକିଲ୍ ଦ ୟୁଜ୍ ହେବ। ବୁଝିହେଲା? Very very important. Common ନାଉନ୍ଟା ଯେତେବେଳେ ପ୍ଲୁରାଲ୍ ଫର୍ମରେ ଥିବ ଆଉ ତାପରେ ଜାତିକି ବୁଝାଉଥିବ, ନୋ ଆର୍ଟିକିଲ୍ ୟୁଜ୍, ମ୍ୟାଙ୍ଗୋଜ୍। କିନ୍ତୁ ସେଇ କମନ୍ ନାଉନ୍ଟା ଯେତେବେଳେ ସିଙ୍ଗୁଲାର ଫର୍ମରେ ଥିବ ଆଉ ତାପରେ ଜାତିକି ବୁଝାଉଥିବ, ଦ ବସିବ। କେମିତି କହିବି ଦେଖ। Dash dog is faithful animal. Dash dog is faithful, F A I T H, faithful animal. ଏଟା କମନ୍ ନାଉନ୍ ନା, ମୁଁ କିଛି ସ୍ପେସିଫିକ୍ କରି କେଉଁ ଡଗ୍ କହିଛି କି? ଏଇ ଡଗ୍ କି ସେଇ ଡଗ୍ କିଛି ନା, ନର୍ମାଲ୍ ପୁରା କମନ୍କୁ ବୁଝାଉଛି ଆଉ ତାହା ସିଙ୍ଗୁଲାର ଫର୍ମ ଅଛି, ଦ ଆସିବ। ବୁଝିହେଲା? ବୁଝିହେଲା? କମନ୍ ନାଉନ୍ଟା ଯେତେବେଳେ ପ୍ଲୁରାଲ୍ ଫର୍ମରେ ଥିବ, ଜାତିକି ପୁରା ବୁଝାଉଥିବ, ନୋ ଆର୍ଟିକିଲ୍, କୌଣସି ଆର୍ଟିକିଲ୍ ୟୁଜ୍ କରିବ ନାହିଁ। ଯେତେବେଳେ କମନ୍ ନାଉନ୍ଟା ସିଙ୍ଗୁଲାର ଫର୍ମରେ ଥିବ, ପୁରା ଜାତିକି ବୁଝାଉଥିବ, ଦ ୟୁଜ୍ କରିବ। ନେକ୍ସଟ କ'ଣ? ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ ଗୋଟେ ନାଉନ୍ ଥିଲେ, ପ୍ରିପୋଜିସନ୍ ପରେ କୌଣସି ନାଉନ୍ ଥିଲେ ତାଙ୍କ ମଝିରେ no article use, no article use. Very very important. Article very very important. Preposition, ଗୋଟେ ପ୍ରିପୋଜିସନ୍ ଥିବ ଆଉ ତାପରେ ଗୋଟେ ନାଉନ୍ ଥିବ, ଏଇ ପ୍ରିପୋଜିସନ୍ ଆଉ ନାଉନ୍ ୟାଙ୍କ ମଝିରେ ଯେତେବେଳେ ତୁମକୁ ଆର୍ଟିକିଲ୍ ଚୁଜ୍ କରିବା ପାଇଁ କ୍ୱେଶ୍ଚନ୍ ଦେଇଥିବ ଏକ୍ଜାମ୍ରେ, ତୁମେ ନୋ ଆର୍ଟିକିଲ୍ ୟୁଜ୍, କୌଣସି ବି ଆର୍ଟିକିଲ୍ ୟୁଜ୍ କରିବ ନାହିଁ। Very very important rule of article. କେମିତି ଦେଖ, you example, you go to school, you go to school by dash car. Preposition, ଏଇଟା ହେଉଛି ପ୍ରିପୋଜିସନ୍, ଇଏ ହେଉଛି ନାଉନ୍। ତାଙ୍କ ମଝିରେ ଡ୍ୟାସ୍ ଦେଇଛି ଆଉ ତୁମକୁ ଚୁଜ୍ କରିବା ପାଇଁ ଦେଇଛି କେଉଁ ଆର୍ଟିକିଲ୍ ୟୁଜ୍ କରିବ। ତୁମେ ଏଠି ନୋ ଆର୍ଟିକିଲ୍ ୟୁଜ୍, କୌଣସି ବି ଆର୍ଟିକିଲ୍ ୟୁଜ୍ କରିବ ନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିହେଲା? On dash foot. On ହେଉଛି ପ୍ରିପୋଜିସନ୍, ଇଏ ହେଉଛି ନାଉନ୍, କୌଣସି ଆର୍ଟିକିଲ୍ ୟୁଜ୍ ନାହିଁ। By dash train. By preposition, train ହେଉଛି ନାଉନ୍, ନୋ ଆର୍ଟିକିଲ୍। ବୁଝିପାରିଲ? ଏଇ ପ୍ରିପୋଜିସନ୍ ଆଉ ଏଇ ନାଉନ୍ ସେଣ୍ଟେନ୍ସରେ ଅଲୱେଜ୍ ପ୍ରିପୋଜିସନ୍ ଇଏ ନାଉନ୍, ପ୍ରିପୋଜିସନ୍ ଇଏ ନାଉନ୍, ପ୍ରିପୋଜିସନ୍ ବାଇ ଏ ନାଉନ୍, ୟାଙ୍କ ମଝିରେ ଯେତେବେଳେ ତୁମକୁ ଆର୍ଟିକିଲ୍ ଚୁଜ୍ କରିବା ପାଇଁ ଦେଇଥିବ, କୌଣସି ବି ଆର୍ଟିକିଲ୍ ୟୁଜ୍ କରିବ ନାହିଁ, because use କଲେ it is ରଙ୍ଗ। କୌଣସି ପ୍ରିପୋଜିସନ୍ ଆଉ ନାଉନ୍ ମଧ୍ୟ କୌଣସି ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ, ଭୁଲ ହେବ। ଜାଣିଲା rule? Very very important rule. ଦେଖ, ଏଇ ଯେଉଁ ନେକ୍ସଟ ରୁଲ୍ ଦେଖ। When we talk about When we talk about a subject, ସେ ପର୍ସନ୍ ହଉ ବା ଥିଙ୍ଗସ୍ ହଉ, ପର୍ସନ୍ ହଉ ବା ଥିଙ୍ଗ ହଉ, when you talk about a person or thing, general sense, general sense, article is not used. କୌଣସି ବି ଆର୍ଟିକଲ ୟୁଜ୍ ହେବ ନାହିଁ। ହେଲା, ବୁଝିହେଲା? When you talk about a subject, general sense, କୌଣସି ସବଜେକ୍ଟ, ପର୍ସନ୍ ବା ଥିଙ୍ଗ ବିଷୟରେ ଆମେ ଜେନେରାଲ ସେନ୍ସରେ କହୁଥିଲେ କୌଣସି ଆର୍ଟିକଲ ୟୁଜ୍ ହେବ ନାହିଁ। The man is mortal. The man is mortal. ଗଲତ, କୌଣସି ଦ ବସିବ ନାହିଁ। ଏଇଟା ଜେନେରାଲ ସେନ୍ସରେ କୁହାଯାଇଛି। ମେନ୍ ସବୁ ମଣିଷ ମରଣଶୀଳ, ସବୁ ମଣିଷ ମୋର୍ଟାଲ ମାନେ ମରଣଶୀଳ, ମୃତଶୀଳ। ହେଲା, ସବୁ ମଣିଷ ମରଣଶୀଳ, ଜେନେରାଲ ସେନ୍ସରେ କୁହାଯାଇଛି। କ'ଣ? Water is essential. Water is a essential, water is essential for life. ଗଲତ। ୱାଟର ତ ଆମ ଲାଇଫ୍ ପାଇଁ, ଜୀବନ ପାଇଁ ବହୁତ ଏସେନ୍ସିଆଲ, ବହୁତ ଆବଶ୍ୟକ, ଏଇଟା ଜାଣିଛନ୍ତି ସମସ୍ତେ। ଜେନେରାଲ ସେନ୍ସ, କାହିଁକି ଆର୍ଟିକଲ ୟୁଜ୍ ହେବ? Gold is a precious metal. Gold is a precious metal. ବହୁତ ଦାମିକା, ବହୁତ ତାର ଭ୍ୟାଲୁଏବଲ୍। ନୋ ଆର୍ଟିକଲ ୟୁଜ୍, ଏଇଟା ସମସ୍ତେ ଜାଣିଛନ୍ତି। ସୁନାଟା ଗୋଟିଏ ପ୍ରିସିୟସ୍ ମେଟାଲ ବୋଲି ସବୁ ଜାଣିଛନ୍ତି। ଜେନେରାଲ ସେନ୍ସରେ କୁହାଯାଉଛି, କାହିଁକି ଆର୍ଟିକଲ ୟୁଜ୍ କରିବ? Water is a essential for life. ଆମ ଲାଇଫ୍ ପାଇଁ ୱାଟର ବହୁତ ବହୁତ ଆବଶ୍ୟକ, ଏସେନ୍ସିଆଲ, ସେଟା ସବୁ ଜାଣିଛନ୍ତି, କମନ୍ ଜିନିଷଟା। ଏଟା ଜେନେରାଲ ସେନ୍ସରେ କୁହାଯାଇଛି, କାହିଁକି ଆର୍ଟିକଲ ୟୁଜ୍ ହେବ? Man is mortal. ବୁଝିପାରିଲ ତ? ଯେତେବେଳେ when we talk about person or thing general ସେନ୍ସରେ, ତାହେଲେ କୌଣସି ଆର୍ଟିକଲ ୟୁଜ୍ ହେବ ନାହିଁ। ବୁଝିଲା? ନେକ୍ସଟ ଫ୍ରେଜ୍ ଦେଖ, ନେକ୍ସଟ ସମ୍ ଫ୍ରେଜ୍। କେତେକ ଫ୍ରେଜ୍ ଅଛି, କେତେକ ଫ୍ରେଜ୍ ଯେଉଁମାନେ ନିଜ ସହ ନୋ ଆର୍ଟିକଲ ୟୁଜ୍। ଦେଖ, କେତେକ ଫ୍ରେଜ୍, ସମ୍ ଫ୍ରେଜ୍, କେତେକ ଫ୍ରେଜ୍ ଅଛି ଯେଉଁମାନେ ନିଜ ସହ କୌଣସି ବି ଆର୍ଟିକଲ ନିଅନ୍ତି ନାହିଁ, ଯେଉଁମାନେ ନିଜ ସହ କୌଣସି ବି ଆର୍ଟିକଲ ୟୁଜ୍ ନାହିଁ। ଫ୍ରେଜ୍ ଯେମିତି କହିବି, ଭଲସେ ଦେଖ। In a detail, in a detail, in a problem. ଭଲସେ ଦେଖୁଥିବ ଏଇଟା। In a problem, by a mistake, by a mistake, by a car, in a confusion, in a confusion. ବୁଝିଲ? ଏସବୁ ଯେଉଁ ଏ, ଦ ଏସବୁ ବସିବ ନାହିଁ। ମନେ ରହିଲା? ସମ୍ ଫ୍ରେଜ୍, କେତେକ ଫ୍ରେଜ୍ ଯେଉଁମାନେ ନିଜ ସହ କୌଣସି ଆର୍ଟିକଲ ନିଅନ୍ତି ନାହିଁ। In a detail, in a detail କ'ଣ ହେବ? ଇନ୍ ଡିଟେଲ୍ ଖାଲି ଲେଖା ହେବ। ଇନ୍ ଲେଖା ହେବ କ'ଣ? ଖାଲି ଇନ୍ ଡିଟେଲ୍। ହେଲା? ସେମିତି ଇନ୍ ଏ ପ୍ରୋବ୍ଲେମ୍ ହେବନି, ଖାଲି in problem, in I am in problem. ହେଲା? ବାଇ ଏ ମିଷ୍ଟେକ୍ ହେବନି, ଖାଲି by mistake, by mistake, by a mistake କୁହାଯାଏନି, ବାଇ ମିଷ୍ଟେକ୍। ହେଲା? ହେଲା? ଇନ୍ ଏ କନଫ୍ୟୁଜନ୍ ହେବନି, ଖାଲି ଇନ୍ କନଫ୍ୟୁଜନ୍ ହେବ, ଇନ୍ କନଫ୍ୟୁଜନ୍ ହେବ। ବୁଝିପାରିଲ ତ? କେତେଟା ଫ୍ରେଜ୍ ଯେଉଁମାନେ ନିଜ ସହ କୌଣସି ବି ଆର୍ଟିକଲ ୟୁଜ୍ ନିଅନ୍ତି ନାହିଁ, ନର୍ମାଲ ନିଅନ୍ତି। ହେଲା ତ? ଆଜି ଆମର article, omission of article complete ହେଇଗଲା। ଆର୍ଟିକଲର ସବୁ ରୁଲ୍ କମ୍ପ୍ଲିଟ୍ ହେଇଗଲା। ଆମର use of article, what is article, type of article, omission of article ସବୁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ ନେଇକି ଆସିବା କ'ଣ ତ କ୍ୱେଶ୍ଚନ୍ ପ୍ରାକ୍ଟିସ୍। ହେଲା? ସବୁ ପ୍ରକାର ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍, ଯେଉଁ ପ୍ରକାରର କ୍ୱେଶ୍ଚନ୍ ପଡ଼ିବ ଆସୁଛି ଆଜି ପର୍ଯ୍ୟନ୍ତ ଏକ୍ଜାମ୍ରେ, ସେମିତି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ହେଲା? ତାପରେ ଆର୍ଟିକଲ କମ୍ପ୍ଲିଟ୍ ହେଇଯିବ, ଆଉ କୌଣସି ବି ଟେନସନ୍ ହେବା ଦରକାର ନାହିଁ। କ୍ୱେଶ୍ଚନ୍ ଆପଣ ନେକ୍ସଟ କ୍ଲାସ୍ କ୍ୱେଶ୍ଚନ୍ ହେଇଯିବ। ତ ଏ ରୁଲ୍ ସବୁ ନୋଟ୍ କରିବ, ପଢ଼ ଭଲସେ। କ୍ୱେଶ୍ଚନ୍ରେ ଆହୁରି ବହୁତ ବହୁତ ରୁଲ୍ ଆହୁରି ବି ଆମେ ଜାଣିବା, ଟେନସନ୍ ମାନେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ସବୁ ଜାଣିପାରିବ। ତ ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ, ସବସ୍କ୍ରାଇବ୍ କର, ସେୟାର କର ନିଶ୍ଚିତ। ଆଉ ଗୋଟେ ଜିନିଷ, ଏଥର +2 ପାଇଁ ଯେଉଁମାନେ NDA ପାଇଁ ପ୍ରିପେୟାର ହେଉଛ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ +2 ଏକ୍ଜାମ୍ ଦେଇଥିବା ପିଲାମାନେ ପ୍ରାୟତଃ NDA form ପକାଇଥିବେ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ସବୁ କ୍ଲାସ୍ ଗୁଡ଼ା କରନ୍ତୁ। ମୁଁ ନେକ୍ସଟକୁ NDAର ସିଲାବସ୍ ସହିତ କ୍ଲାସ୍ ବି ନେଇକି ଆସିବି। ବାସ୍, ଖାଲି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ। ଆପଣମାନେ ନିଶ୍ଚିତ ଭାବେ ଏଇଥର NDA success ନେଇକି ଯିବେ, ଏ ଭରସା ମୁଁ ଆପଣଙ୍କୁ ଦେଉଛି। ତ ରହିଲି, ଧନ୍ୟବାଦ, ନମସ୍କାର।